ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 10 ତାରିଖ, ମଙ୍ଗଳବାର। ଆଜି ଦିନର 10ଟି ଟପ୍ ନ୍ୟୁଜେସ୍ ଦେଶ ବିଦେଶର କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ଜିଓ ଲଞ୍ଚ କଲା ଶସ୍ତା ରିଚାର୍ଜ ପ୍ଲାନ୍। ଜିଓର ଶସ୍ତା ରିଚାର୍ଜ ପ୍ଲାନ୍ ଦେଖି ସମସ୍ତଙ୍କ ମନରେ ଖୁସିର ଲହରୀ ଉଠିଛି। ତେବେ ଏ ନେଇ ସୂଚନା ମଧ୍ୟ ଆସିଯାଇଛି ଜିଓ ପକ୍ଷରୁ। ଯେଉଁମାନେ 5G upgrade କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଲାଗୁ ରହିବ। ଏମିତି ଦେଖିବାକୁ ଗଲେ କମ୍ପାନୀର ଅଧିକାଂଶ ପ୍ଲାନ୍ 5G eligibility ସହିତ ଆସୁଛି। ତେବେ କିଛି ରିଚାର୍ଜରେ ବ୍ୟବହାରୀଙ୍କୁ କେବଳ 4G data ହିଁ ମିଳୁଛି। ତ ଏଭଳି କ୍ଷେତ୍ରରେ ବ୍ୟବହାରକାରୀ ଜିଓର ନୂଆ ପ୍ଲାନ୍କୁ କିଣି 5G upgrade କରିପାରିବେ। ଜିଓ 5Gର ଲଞ୍ଚ ପରେ ଅନେକ ଲୋକ 5G ପ୍ଲାନ୍ର ଅପେକ୍ଷା କରିଛନ୍ତି। କମ୍ପାନୀ ଅଲଗା ଭାବେ କୌଣସି ପ୍ଲାନ୍ ଲଞ୍ଚ କରିନାହିଁ, କିନ୍ତୁ ରିଚାର୍ଜ ସହିତ ବ୍ୟବହାରୀଙ୍କୁ 5G eligibility ମିଳୁଛି। ସେହିପରି ଯେଉଁ ପ୍ଲାନ୍ରେ 5G eligibility ମିଳୁନାହିଁ, ସେହି କ୍ଷେତ୍ରରେ ଜିଓ ଏହି ରିଚାର୍ଜ ପ୍ଲାନ୍କୁ 5G upgrade ନାମରେ ଲଞ୍ଚ କରିଛି। ଏଥିରେ ବ୍ୟବହାରୀଙ୍କୁ 5G data ମିଳିବା ସହିତ ମୂଲ୍ୟ 100 ଟଙ୍କା ରହିଛି। ଜିଓର ଏହି ପ୍ଲାନ୍ ଏକ ଡାଟା ଭାଉଚର ରହିଛି। ଏହି ପ୍ଲାନ୍ର କୌଣସି ଭ୍ୟାଲିଡିଟି ନଥାଏ, ବରଂ ଏହା ଆକ୍ଟିଭ ପ୍ଲାନ୍ର ଭ୍ୟାଲିଡିଟି ପର୍ଯ୍ୟନ୍ତ କାମ କରିଥାଏ। ଏଥିରେ ଆପଣଙ୍କୁ ମଧ୍ୟ ଅନ୍ୟ କୌଣସି ସୁବିଧା ମିଳିପାରିବ ନାହିଁ। ନମ୍ବର 2, ଚଳନ୍ତା ପାସେଞ୍ଜର ଟ୍ରେନ୍ ଉପରେ ପଡ଼ିଗଲା କେବୁଲ ତାର। ଭୁବନେଶ୍ୱର ତରଫରୁ ଆସିଛି ନୋଟିସ୍। ପୁରୀରୁ ଜଳେଶ୍ୱର ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଆଜି ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର ମୁଖ୍ୟ ଷ୍ଟେସନ ପହଞ୍ଚିବା ପୂର୍ବରୁ, ଅର୍ଥାତ୍ ରାଜମହଲ ଓଭରବ୍ରିଜ୍ ନିକଟରେ ଟ୍ରେନ୍ର ଅଘଟଣ ଘଟିଛି। ତେବେ ଏହି ଅଘଟଣ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାଜମହଲ ଓଭରବ୍ରିଜ୍ ଦେଇ ଯାଉଥିବା ସମୟରେ ପାସେଞ୍ଜର ଟ୍ରେନ୍ ଉପରେ କେବୁଲ ତାର ପଡ଼ି ବଡ଼ ଧରଣର ଶବ୍ଦ ହୋଇଥିଲା। ଆଖପାଖ ଅଞ୍ଚଳରେ ନିଆଁ ଲାଗିଯାଇଥିବା ସମୟରେ ସେହି ଟ୍ରେନ୍ରେ କୌଣସି ବିଶେଷ କ୍ଷତି ଘଟିନଥିଲା। କେବୁଲ କାମରେ ଅବହେଳା ଯୋଗୁଁ ଏମିତି ଅଘଟଣ ଘଟିଲା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପ୍ରାୟ 45 ମିନିଟ୍ ଧରି ଦୁଇଟି ଟ୍ରେନ୍ ଅଟକିଥିଲା। କାହାର କୌଣସି କ୍ଷତି ମଧ୍ୟ ଘଟିନାହିଁ। ଖାଲି ଏତିକି ନୁହେଁ, ତା ସହିତ ମଧ୍ୟ ଆପଣଙ୍କର ବଜାର ବସ୍ତିର ଜଣଙ୍କର ଘରକୁ ସାମାନ୍ୟ କ୍ଷତି ମଧ୍ୟ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। 3 ନମ୍ବର ଅପଡେଟ୍, ବନ୍ଦେ ଭାରତ ଟ୍ରେନ୍କୁ ନେଇ କଟାକ୍ଷ ରଖିଲେ ମମତା ବାନାର୍ଜୀ। କୋଲକାତା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ବନ୍ଦେ ଭାରତ ଟ୍ରେନ୍ର ବାହାନାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମମତା କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ରେ କୌଣସି ସ୍ୱତନ୍ତ୍ରତା ନାହିଁ। ଏହା ଏକ ପୁରୁଣା ଟ୍ରେନ୍ ଏବଂ ଏଥିରେ ଏକ ନୂଆ ଇଞ୍ଜିନ୍ ଲଗାଯାଇଯାଇଛି। ନୂଆ ଇଞ୍ଜିନ୍ ଲଗାଇ ଏହାକୁ ନୂଆ ବୋଲି କୁହାଯାଇଛି। ବାସ୍ତବରେ ବନ୍ଦେ ଭାରତ ଟ୍ରେନ୍ ଉପରେ ଲଗାତାର ଦୁଇଥର ପଥରମାଡ଼ ଘଟଣାରେ ମଧ୍ୟ ବହୁ ଜଣଙ୍କର କ୍ଷୟକ୍ଷତି ଘଟିଛି। ତା ସହିତ ଭୁଲ ଖବର ବିସ୍ତାର କରୁଥିବା ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ପଥର ଫିଙ୍ଗା ଘଟଣା ପଶ୍ଚିମବଙ୍ଗରେ ନୁହେଁ, ବିହାରରେ ଘଟିଛି। ସେ କହିଛନ୍ତି, ଏହି ଘଟଣା ପଶ୍ଚିମବଙ୍ଗରେ ଘଟିଛି ବୋଲି ମିଥ୍ୟା ପ୍ରଚାର କରୁଥିବା ଗଣମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଭୁଲ ତଥ୍ୟ ସହିତ ରାଜ୍ୟର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଗତ ସପ୍ତାହରେ ପଶ୍ଚିମବଙ୍ଗରେ ଲଗାତାର ଦୁଇଥର ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ଫିଙ୍ଗିବା ଖବର ଆସିଥିଲା। ଆରପିଏଫ୍ ଅନୁଯାୟୀ ଦ୍ୱିତୀୟ ଘଟଣାରେ ବନ୍ଦେ ଭାରତ ଏକ୍ସପ୍ରେସର କୋଚ୍ C3 ତା ସହିତ CXର କାଚ ପଥରମାଡ଼ କାରଣରୁ ଭାଙ୍ଗି ଯାଇଥିଲା। ଟ୍ରେନ୍ଟି ଦାର୍ଜିଲିଂ ଜିଲ୍ଲାର ଫାନ୍ସିଡେବା ଦେଇ ନୂଆ ଜଲପାଇଗୁଡ଼ି ଆଡ଼କୁ ଯାଉଥିବା ବେଳେ ପଥରମାଡ଼ ହୋଇଥିବାର ଘଟଣା ସୂଚନା ମିଳିଯାଇଛି। 4 ନମ୍ବର ଅପଡେଟ୍, ହାଇକୋର୍ଟରେ ଶ୍ରୀମନ୍ଦିରର ମାମଲା ରୁଜୁ। କଟକ ପୁରୀ ଜଗନ୍ନାଥ ମନ୍ଦିରର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 7 ତାରିଖ ଦିନ ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଯାଇଥିଲା ଯେ ନାଟମଣ୍ଡପର ଦୁର୍ବଳ ତଥା ଫଟା ବିମ୍ର ସ୍ଥିତି ନଭେମ୍ବର 27ରେ ଅନୁଧ୍ୟାନ କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ଯାହାକି ଏଆଇ ଅତିରିକ୍ତ ମହାନିର୍ଦ୍ଦେଶକ, ଆଞ୍ଚଳିକ ନିର୍ଦ୍ଦେଶକ, ଏମିକସ୍ କ୍ୟୁରି ଏବଂ ଅନ୍ୟ ଜଣେ ବିଶେଷଜ୍ଞଙ୍କ ମାନରେ ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିବା ସହିତ ମରାମତି ଏବଂ ସଂରକ୍ଷଣ ପ୍ରସଙ୍ଗରେ କେତେକ ପରାମର୍ଶ ପ୍ରଦାନ କରିଛନ୍ତି। ଏନେଇ ଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ଡିଜିଙ୍କ ଅନୁମୋଦନ ମିଳିବା ପରେ ଖୁବ୍ଶୀଘ୍ର ଜଗନ୍ନାଥଙ୍କର ମନ୍ଦିର ମରାମତି ଏବଂ ସଂରକ୍ଷଣ ପାଇଁ କୋଠ କମିଟିର ବୈଠକ ଅନୁଷ୍ଠିତ କରାଯିବ। ଏହାପରେ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ତରଫରୁ ଦର୍ଶାଯାଇଥିଲା। ଅନ୍ୟପକ୍ଷରେ ଆମିକସ୍ କ୍ୟୁରି ମଧ୍ୟ ଦର୍ଶାଇଥିଲେ ଯେ ନାଟମଣ୍ଡପର ସ୍ଥିତି ଯାଞ୍ଚ କରିବା ପରେ ମରାମତି ଏବଂ ସଂରକ୍ଷଣ ପ୍ରସଙ୍ଗରେ ପରାମର୍ଶ ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ନାଟମଣ୍ଡପର ସାନି ସ୍ଥିତି ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ପରବର୍ତ୍ତୀ ଶୁଣାଣି ସମୟରେ ଦାଖଲ କରିବାକୁ ଏଏସ୍ଆଇଙ୍କୁ ହାଇକୋର୍ଟ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଅଭିଷେକ ଦାସଙ୍କ ଆବେଦନର କିଛି ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। 5 ନମ୍ବର ଅପଡେଟ୍, ଉତ୍ତରପ୍ରଦେଶରେ ପୁଞ୍ଜି ନିବେଶ କରିବା ପାଇଁ ମୁକେଶ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀଜୀ। ଉତ୍ତରପ୍ରଦେଶକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ଏବେ ତତ୍ପର ହୋଇ ଉଠିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ଶିଳ୍ପ ସ୍ଥାପନ କରି ରୋଜଗାର ଆଣିବା ପାଇଁ ଉତ୍ତରପ୍ରଦେଶ ସରକାର କଠିନ ପରିଶ୍ରମ କରୁଥିବା ଦେଖାଯାଇଛି। ତା ସହିତ ଏଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁମ୍ବାଇରେ ପହଞ୍ଚିଛନ୍ତି, ଯେଉଁଠାରେ ସେ କ୍ରମାଗତ ଭାବରେ ବଡ଼ ବଡ଼ ବ୍ୟବସାୟୀଙ୍କୁ ଭେଟୁଥିବା ନେଇ ଜଣାପଡ଼ିଛି। ଗୁରୁବାର ଯୋଗୀ ଆଦିତ୍ୟନାଥ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ତଥା ଏମ୍ଡି ମୁକେଶ ଅମ୍ବାନୀଙ୍କୁ ମଧ୍ୟ ଭେଟିଥିଲେ। ଉଭୟ ଡାକ ହୋଟେଲରେ ତାଜ ହୋଟେଲରେ ପରସ୍ପରକୁ ଭେଟିଥିଲେ। ମୁକେଶ ଅମ୍ବାନୀ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ବୋଲି ଜଣାପଡ଼ିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୁକେଶ ଅମ୍ବାନୀଙ୍କୁ ଉତ୍ତରପ୍ରଦେଶରେ ପୁଞ୍ଜି ବିନିଯୋଗ କରିବାକୁ ଆମନ୍ତ୍ରଣ କରିଥିବା ସାମ୍ନାକୁ ଆସିଛି। ପୂର୍ବରୁ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ କହିଥିଲେ ଯେ ନିବେଶକମାନେ ଚିନ୍ତା ନକରି ଉତ୍ତରପ୍ରଦେଶରେ ଶିଳ୍ପ ସ୍ଥାପନ କରିପାରିବେ। ଆଜିର ଦିନରେ ମଧ୍ୟ ଏଠାରେ ମାନବ ହସ୍ତକ୍ଷେପ ଶୂନ୍ୟ ରହିଛି। ଆପଣଙ୍କ କାର୍ଯ୍ୟରେ କେହି ହସ୍ତକ୍ଷେପ କରିବେ ନାହିଁ। ଆପଣ ସମସ୍ତେ ଆମ ରାଜ୍ୟକୁ ଆସି ଶିଳ୍ପ ସ୍ଥାପନ କରିପାରିବେ। ଆମ ରାଜ୍ୟକୁ ଆସିଥିବା ଟଙ୍କା ବିନିଯୋଗ ମଧ୍ୟ କରନ୍ତୁ। ତା ସହିତ ସରକାର ନିରାପତ୍ତାର ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ନେବେ। ଆପଣ ଏମ୍ଓୟୁ ସ୍ୱାକ୍ଷର କରିବା ଦିନଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆପଣଙ୍କ ଚୁକ୍ତିନାମା ଉପରେ ନଜର ରଖିପାରିବ। 6 ନମ୍ବର ଅପଡେଟ୍, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସମଗ୍ର ଦେଶକୁ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଉପହାର, ମୁଖ୍ୟମନ୍ତ୍ରୀ ତରଫରୁ ବାର୍ତ୍ତା ଆସିଛି। ରାଉରକେଲା ଓରଫ ଭୁବନେଶ୍ୱର ସାରା ଓଡ଼ିଶା ପାଇଁ ଆଜି ଆନନ୍ଦ ଏବଂ ଉତ୍ସବର ଦିନ ଅଟେ, ଖୁସିର ଦିନ। ରାଉରକେଲାଠାରେ ମଙ୍ଗଳବାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଶ୍ୱ କ୍ରୀଡ଼ା ଇତିହାସରେ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ହକିକୁ ଭଲ ପାଉଥିବା ସମସ୍ତ ଖେଳାଳି, ଜନସାଧାରଣ, ତା ସହିତ ଓଡ଼ିଶାର ହକି ପ୍ରେମୀ, ଦେଶର ହକି କ୍ରୀଡ଼ାବିତ୍ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ଷ୍ଟାଡିୟମକୁ ମୁଁ ଉତ୍ସର୍ଗ କରୁଛି ଏବଂ ହକିକୁ ଭଲ ପାଉଥିବା ସମସ୍ତଙ୍କୁ ହକି ବିଶ୍ୱକପ୍ ଉତ୍ସବରେ ମଧ୍ୟ ସାମିଲ କରିବା ଲାଗି ନିମନ୍ତ୍ରଣ ମଧ୍ୟ ପ୍ରଦାନ କରୁଛି। ଉପସ୍ଥିତ ରହିଥିବା ଜନସାଧାରଣ ଏବଂ କ୍ରୀଡ଼ାପ୍ରେମୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ହେଉଛି ଓଡ଼ିଶା ସମଗ୍ର ଦେଶକୁ ସବୁଠାରୁ ଶ୍ରେଷ୍ଠ ଉପହାର। ଏହା ଭାରତକୁ ହକି ଶ୍ରେଷ୍ଠରେ ବଡ଼ ଶକ୍ତି ଭାବରେ ଆଗକୁ ବଢ଼ିବ ବୋଲି ଆମମାନଙ୍କର ଆଶା ରହିଛି। ଆଗାମୀ ଦିନଗୁଡ଼ିକରେ ଅନେକ ଦର୍ଶକ ମଧ୍ୟ ଏହାକୁ ଆପଣେଇବେ ବୋଲି ଆଶା ରହିଛି। ତା ସହିତ ଏକ ମଜବୁତ ଦଳ ଭାବରେ ପ୍ରତିଷ୍ଠା ଲାଭ ଓଡ଼ିଶା କରିପାରିବ। ନମ୍ବର 7, ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହିତ ମିଳିବ ଚିକେନ୍। କୋଲକାତା, ଚଳିତ ବର୍ଷ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ବାସ୍ତବରେ ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ମଧ୍ୟରେ ମଧ୍ୟାହ୍ନ ଭୋଜନରେ ଚିକେନ୍ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବା ଲାଗି ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ସରକାର 371 କୋଟି ଟଙ୍କା ଶିକ୍ଷା ବିଭାଗକୁ ପ୍ରଦାନ କରିବେ। ତା ସହିତ ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ, ଆଳୁ, ସୋୟାବିନ୍ ଏବଂ ଅଣ୍ଡା ବ୍ୟତୀତ 4 ମାସ ଧରି ପ୍ରତି ସପ୍ତାହରେ ଚିକେନ୍ ଏବଂ ଫଳ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତେବେ ଏପ୍ରିଲ ପରେ ଏହି ବ୍ୟବସ୍ଥା ଜାରି ହେବାର ସମ୍ଭାବନା ନାହିଁ ବୋଲି ବିଦ୍ୟାଳୟ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଜାନୁଆରୀ 3ରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ପ୍ରତ୍ୟେକ ଛାତ୍ରଙ୍କୁ ଅତିରିକ୍ତ ପୁଷ୍ଟିସାର ଖାଦ୍ୟ ଯୋଗାଇବା ପାଇଁ ସପ୍ତାହକୁ 20 ଟଙ୍କା ଖର୍ଚ୍ଚ ହେବ ଏବଂ ଏହି ପ୍ରକ୍ରିୟା 16 ମାସ ପର୍ଯ୍ୟନ୍ତ ଚାଲିବ। 16 ସପ୍ତାହ ପର୍ଯ୍ୟନ୍ତ ଏଇଟା ଗତି କରିବ। ପଶ୍ଚିମବଙ୍ଗରେ 1.16 କୋଟିରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଏଥିପାଇଁ ଏହି ଖର୍ଚ୍ଚର 60% ରାଜ୍ୟ ସରକାର ବହନ କରୁଥିବା ବେଳେ 40% କେନ୍ଦ୍ର ସରକାର ବହନ କରୁଛନ୍ତି। ତଥାପି 371 କୋଟି ଟଙ୍କା ଅତିରିକ୍ତ ଆବଣ୍ଟନ ରାଜ୍ୟ ଦ୍ୱାରା କରାଯାଉଛି। 4 ମାସ ପରେ ରାଜ୍ୟ ସରକାର ଆଉ ଥରେ ରାଶି ଆବଣ୍ଟନ କରିବେ ବୋଲି ଜଣାଯାଇଛି। କିନ୍ତୁ ସ୍କୁଲ ବିଭାଗର ଅଧିକାରୀମାନେ ଏପର୍ଯ୍ୟନ୍ତ କନଫର୍ମ ନାହାନ୍ତି ବୋଲି ଅଫିସିଆଲ ତରଫରୁ ଜଣାପଡ଼ିଛି। ଶେଷ ଅପଡେଟ୍, ଆଜିର ଦିନଟି ଆପଣଙ୍କର କେମିତି କଟିବ, ଆସନ୍ତୁ ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ରାଶିଫଳ ଅନୁସାରେ ଆପଣଙ୍କର 12ଟି ରାଶି ରହିଛି। ଯେଉଁମାନଙ୍କ ମେଷ ରାଶି ରହିଛି, କୌଣସି କାମ ସମ୍ପୂର୍ଣ୍ଣ ହେବା ଯୋଗୁଁ ଲୋକେ ଅଭିନନ୍ଦନ ଆପଣଙ୍କୁ ଜଣାଇ ପାରିବେ। ତା ସହିତ ରାଜନୈତିକ କାର୍ଯ୍ୟରେ ଆପଣଙ୍କର ରୁଚି ରହିବ। ବ୍ୟବସାୟରେ ଉନ୍ନତି ପାଇଁ ନୂଆ ପଥ ଖୋଲିଯିବ। 2 ନମ୍ବର ବୃଷ ରାଶି, ନିଜର ପରିସର ବୃଦ୍ଧି ପାଇଁ ଯଥା ସମ୍ଭବ ପ୍ରୟାସ କରିବେ। ଅଫିସ କାମରେ ଉପରିସ୍ଥ କର୍ମଚାରୀ ଖୁସି ହେବେ। ଜୀବନସାଥୀ ସହିତ ଲାଗି ରହିଥିବା ମନୋମାଳିନ୍ୟ ଦୂର ରହିବ। 3 ନମ୍ବର ମିଥୁନ ରାଶି, ସବୁ କାମ ଆପଣଙ୍କ ମନ ମୁତାବକ ପୁରା ହେବ। ତା ସହିତ ଆପଣଙ୍କ ବ୍ୟବହାରରେ କିଛି ଲୋକ ପ୍ରଭାବିତ ହେବେ। ଧନ ସମ୍ବନ୍ଧୀୟ କିଛି ବିଷୟରେ ଆପଣଙ୍କୁ ସଫଳତା ମିଳିବ। କର୍କଟ ରାଶି, ଆପଣଙ୍କ ମନରେ ବିଶେଷ ବିଚାର ଆସିବ। କୌଣସି ସମ୍ମାନିତ ଲୋକଙ୍କ ସହିତ ଆପଣ ମିଶିବେ। ତା ସହିତ ବେପାରରେ ଯୋଜନାବଦ୍ଧ ରୂପେ ଆପଣ କାମ କରିପାରନ୍ତି। ଶତ୍ରୁପକ୍ଷ ଦୂରରେ ରହିବେ। ସିଂହ ରାଶି, ଅଫିସରେ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ଉତ୍ସାହିତ ବଢ଼ାଇବ। ବେପାରରେ ଧନ ଲାଭର ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ମାନ ସମ୍ମାନ ବଢ଼ିବ। କନ୍ୟା ରାଶି, ଆପଣଙ୍କ ମନରେ କୌଣସି ବିଚାର ଆସିବ ଯାହା ପ୍ରଗତିର ଦ୍ୱାର ଖୋଲିଦେବ। କାରବାର ଦ୍ରୁତଗତିରେ ମଧ୍ୟ ଆପଣଙ୍କର ବଢ଼ି ଚାଲିବ। ଜୀବନସାଥୀ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ରହିବ। ତୁଳା ରାଶି, ମନ ଶାନ୍ତ ରହିବ। ରଚନାତ୍ମକ କାର୍ଯ୍ୟରେ ଆପଣ ସୁନାମ ଅର୍ଜନ କରିବେ। ଆପଣଙ୍କ ଯୋଗାଯୋଗ ତାଲିମରେ ମଧ୍ୟ ତା ସହିତ କିଛି ଯୋଡ଼ିବେ। ଆପଣଙ୍କ ବେପାରରେ ଦ୍ୱିଗୁଣା ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଛା ରାଶି, କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବେ। ଅନ୍ୟମାନଙ୍କର ଉତ୍ସାହ ଦେଖି ଆପଣଙ୍କ ପ୍ରଭାବିତ ହେବେ। ତା ସହିତ ବ୍ୟବସାୟୀଙ୍କୁ ବିଶେଷ ସଫଳତା ଲାଭ ରହିବ। ଧନୁ ରାଶି, ପୂର୍ବ କଥା ପାଇଁ ମାନସିକ ଅଶାନ୍ତିରେ ଆପଣ ରହିପାରନ୍ତି। କାମରେ ଅନ୍ୟମାନଙ୍କ ସାହାଯ୍ୟ ପାଇବେ। ଆୟ ବ୍ୟୟରେ ଭାରସାମ୍ୟ ବଜାୟ ରହିବ। ପ୍ରେମ ସମ୍ବନ୍ଧୀୟ ନିବିଡ଼ତା ଆସିବ। ମକର ରାଶି, ନୂଆ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଲାଗି ଦିନଟି ଆପଣଙ୍କର ଶୁଭମୟ ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବେ। ଅଫିସରେ ଲାଗି ରହିଥିବା ବାଧା ଦୂର ରହିବ। ପ୍ରେମ ଜୀବନ ମଧୁର ହେବ। କୁମ୍ଭ ରାଶି, ମନରେ ସକାରାତ୍ମକ ମନୋଭାବ ରହିବ। ତା ସହିତ ଆଖପାଖ ଲୋକମାନଙ୍କ ବ୍ୟବହାରରେ ଆପଣ ଖୁସି ରହିବେ। ବ୍ୟବସାୟ କାର୍ଯ୍ୟରେ ମଧ୍ୟ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି। ଖେଳାଳିମାନଙ୍କ ସହିତ ଲାଗି ଦିନଟି ବହୁତ ଭଲ ଅଛି। ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବ୍ୟକ୍ତିତ୍ୱ ବିକାଶ ପାଇଁ ଆପଣ ଚେଷ୍ଟା କରିବେ। ଘର ଲୋକଙ୍କ ସାହାଯ୍ୟରେ ବେପାର ବୃଦ୍ଧି କରାଇବେ। ଚାକିରିଆମାନେ ଆଶା କରୁଥିବା ଅଞ୍ଚଳକୁ ବଦଳି ହୋଇପାରନ୍ତି।